ଏତେ ଜୋର ପବନ ଆଇଲା, ମେଘ।
ତାପରେ ଦେଖ, ତୁଳସୀ ଗଛର ବି ଅବସ୍ଥା କ'ଣ ହେଇଛି। ଗଛ ତ ପଲା ପଲା, ତୁଳସୀ ଗଛଟା ବି ଗଲା। ଆପଣ ଦେଖିପାରୁଥିବେ, ବାବା ଏଇନା ବସିଛନ୍ତି ନଡ଼ିଆ ଛଡ଼େଇବା ପାଇଁ। ତ କାଲି ଯେଉଁ ମୁଁ ଚୁନା ବାଟିଥିଲି, ତ ଆଜି ସେ ପିଠାଟା ହେବ। ତ ସେଥିପାଇଁ ବାବା ଏଠି ବସିଛନ୍ତି ନଡ଼ିଆ ଛଡ଼େଇବା ପାଇଁ। ଜାଣିଥିବେ ତ, ପିଠା ହେବ ମାନେ ବାବା ବସିବେ ନଡ଼ିଆ ଛଡ଼େଇତେ।
ମନ କରୁଛି ଆଉ।
ଦିଦି ତ ମନ କରୁଛନ୍ତି, ଆଉ ବାବା ତ ନଡ଼ିଆ ଛଡ଼େଇବେନି, ଏଇ ଛଡ଼େଇବ ନଡ଼ିଆ। ସିଏ ବାବାଙ୍କ ଦାୟିତ୍ୱରେ ନୁହଁ।
ତମେ ଖାଇବ, କିନ୍ତୁ ନା ଦିଅ ତାର।
ହେ, ଦିଦି ଖାଇବେ, ଆମେ ଖାଇବା।
ସେ କହିଥିଲା ମଣ୍ଡା ପିଠା ଖାଇବ।
ହଁ, ସିଏ କହିଛନ୍ତି।
କାଲି ମୁଁ ତେଲ ପିଠା କରିଥାନ୍ତି, କହିଲା ମା ମଣ୍ଡା କରୁନ ଖାଇବା।
ନା ନା, ନଡ଼ିଆ ଛଡ଼ଉଛୁ, ଛଡ଼େଇ ଦେ। ମାମା ପିଠା ଖାଇବ, ଛଡ଼େଇ ଦେ। ମାମା ଖାଇବ ନା, ଆମେ ଖାଇବାନି ନା? ତାଟା ହଉଛି ନେଇଆ, ତାଟା ନେଇଆ। ସିଏ ଖାଇବ, ମୁଁ ଦିଦିଙ୍କ କଥା କହୁଛି। ଗଲାଣି କୁଆଡ଼େ ସେ ତାଟିଆ ନେଇତେ। ଏ ତାକୁ ନେଇ ତାଟିଆ ଦିଅ।
ହିସାବେ।
କ'ଣ କ'ଣ ତାଟିଆ ନେଇଆ, ତାଟା ନେଇଆ। କାଇଁ ତାଟା? ତାଟା ଏଠି ନାହିଁ, ସେଠି ବାସନ ଷ୍ଟାଣ୍ଡରେ ଅଛି। ଚାଲ। ଏଠି କାଇଁ ତାଟା? ଏ ଏଠି ନାହିଁ, ସେଠି ଅଛି, ଚାଲ। ହେଇ ବା ତାଟା ସେଠି ଅଛି। ନଡ଼ିଆ ଛଡ଼ା ହେଲା ମାନେ ତାର ତାଟା ଅଣ୍ଡାଳିବ। ପାଣି ପିଅ।
ରୋଗ ସଫା ହେଇସାରୁ, ତୁ ନଡ଼ିଆ ଛଡ଼େଇ ଦେ।
ବେ, ତୁ ଆକୁ ଛଡ଼େଇନୁ ତ।
ତାକୁ ଛଡ଼େଇ ସାର, ଛଡ଼େଇ ସାର, ଖାଇବୁ।
ଛଡ଼େଇ ଦେ।
ଛଡ଼ା ତାକୁ। ହଁ ହଁ।
ବାପ କୁନ୍ଥ ଛାଡୁଛି ବି।
ହଁ, ଛଡ଼େଇ ଦେ, ଛଡ଼େଇ ଦେ ଟାଣିକି। ହଁ ହଁ, ଆଉ।
ଆଉ ଗୋଟେ ଅଛି, ଛଡ଼େଇ ଦେ।
ଉଠଟା ପୁରା ନବେଇ ଦଉଛି ଆଉ।
ଯାଅ, ସେ ଛଡ଼ଉଛୁ ନଡ଼ିଆ, ପାଣି ପିଇବ। ହେଲାନି, ବସିକି ହେଲାନି।
ଦାନ୍ତ ବି ଦଉଛି।
ହିଲୋ। ତା ବାବା ପିଅନ୍ତୁ, ସେ ଦେଖିଛି। ନା ନା, ଏମିତି କିଏ ପିଇଲ? ମୁଁ ଛଡ଼େଇ ପାରିବିନି, ତୁ ଛଡ଼ା।
ଟାଣ, ବଡ଼ ଜୋର ଟାଣ।
କିଏ ପିଇଲା ଦେଖୁଛ ନା? ଛଡ଼େଇ ଦେଇକି ମୁହଁ ଲଗେଇ ଦଉଛି।
ଜୋର କସ।
ଗୋଟା ମୁହଁ ଲଗେଇ ଦଉଛି ପିଇବ ବୋଲି।
ଟାଣ, ବଡ଼ ଜୋର ଟାଣ।
ଦେ ଟିକେ, ହଁ, ପିଇ ଦେ ଟିକେ।
ପିଇ ଦେ। ଓ ହେଇଗଲା ନା? କ'ଣ ହେଲା? ପିଇଲୁ ନା ପାଣି?
ପାଣି ଭଲ ନେବେ।
କେମିତି ଲାଗିଲା ପାଣିଟା? କେମିତି ଲାଗିଲା ଧନ? ଟେଷ୍ଟି ନା? କାଇଁ ପାଣି ତ ନାହିଁ।
କହ ତାକୁ।
ପାଣି କାଇଁ ହେଲା ଧନ?
ଆନି।
ତାଟେ ଦିହ ଚଢ଼େଇକି କେତେ କଷ୍ଟ କଲାଣି ଛୁଆଟା। ଟାଟା।
ହେଲେ ବାପ ଖାଲି ଖାଲି ଖାଇ ଦଉଛି ତାକୁ। ଖାଲି।
ଖାଲି ଖାଲି ତାଟିଆ ଆଣି ମିଛରେ ମିଛରେ ଖାଇ ଦଉଛି।
ବାବା, ପାଣି ପିଇବୁ ନା? କେନା ପିଇବୁ ପାଣି? କେନା ପାଣି ପିଇବୁ?
ଏଇଟା ଏ ଛଡ଼ା।
ଛଡ଼େଇବ। ବାବା ଖାଲି ଏମିତି ଷଣ୍ଡୁଆ ସେଠି କାଢ଼ି ଦଉଛନ୍ତି, ସିଏ ତାର ଛଡ଼ଉଛି। ସିଏ ଆଉ ଛଡ଼େଇବ ନା।
ଛଡ଼େଇ ଦେ, ଆଗେ ଛଡ଼େଇ ଦେ, ପଛରେ ଖାଇବା।
ଏ ଦିଅ, ତମେ ସେଇମିତି ପିଟି ଦିଅ।
ଛଡ଼େଇ ଦେ, ହଁ, ଛଡ଼େଇ ଦେ। ଆଗେ ଛଡ଼େଇ ପକା, ନଡ଼ିଆ ଛଡ଼େଇ ପକା।
ଟାଟା। ଖାଲି ୟା ଟିକେ ମାଗୁ, ସିଆ ଟିକେ ମାଗୁଛି।
ଏଇନା ଏଇନା ଛଡ଼ା, ଛଡ଼ା ଦେ, ଛଡ଼ା ଛଡ଼ା।
ଛଡ଼େଇ ପକା, ଛଡ଼େଇ ପକା।
ଛଡ଼ା ଏଟା। ହଁ, ଛଡ଼ା, ଫଟେଇବା ଏଟା, ଛଡ଼ା ଦେ, କାଢ଼ିଦେ ଏଟା, ଚୋପା କାଢ଼ିଦେ। ହଁ।
ସିଏ ନା ସବୁ କରି ପକେଇବ।
କାମ କର, କାମ କର।
ହେଇଗଲା ସାଇନା, ହେଇଗଲା। ଆଉ ଗୋଟେ ଅଛି, ହଁ, ଆଉ ଗୋଟେ ଅଛି। ତ ଚାଲନ୍ତୁ, ବାବା ବି ନଡ଼ିଆ ଛଡ଼େଇ ଦେବେ, ତାପରେ ଆମେ ପିଠା କରିବା। ଆଉ ଏପଟେ ବାବା ବି ନଡ଼ିଆ ଛଡ଼େଇ ଦେଇ ସାରିଲେଣି। ଆଉ ଦିଦିଙ୍କର ତ ଦାୟିତ୍ୱ ସବୁବେଳେ ନଡ଼ିଆ କରିବେ। ଆଉ ଆମ ଘରେ ପିଠା ମାନେ ଆମ ଘରେ ସମସ୍ତେ ଟିକେ ଟିକେ ଲାଗେ।
ଆଉ ମୁଁ ତ ଅଛି କରିବା।
କାହିଁ, ତମେ କୋଉଠି କରିବ ଯେ?
ପକଉଛ।
ମିଛ କଥା କହୁଛ।
ପିଠା କରି।
ଦେଖିବା, ଆଉ ଆଜି ଆମେ ଦି ଜଣ କରିବା ଦିଦି।
ଯା, ଯା, ଯା।
ଆମେ ଖାଇବା କହିନି ମୁଁ ତମକୁ କିଛି ଅଧିକା ଶୁଭିଲା କି?
କିଏ ପିଠା କରି ଦବ? ତମ ମା ଗୁଡ଼ା କେନ୍?
ତମକୁ କ'ଣ ଶୁଭିଲା କି? ମୁଁ କହିଲି ପରା ଆମେ ଖାଇବା।
ତମ ମା ଗୁଡ଼ା କେନ୍, ତା ମା ଗୁଡ଼ା କେନ୍, ଦି ଜଣ ନାଟକ କରିବେ।
ତାଙ୍କ ବେଜିତ ଆମେ ଆଉ ସହିପାରିବାନି। ଆମେ ଦି ଜଣ ମିଶିକି ହିଁ ଆଜି ପିଠା କରିବା। ତ ଆପଣମାନେ ଦେଖିବେ, ଆମେ ଦି ଜଣ ମିଶିକି ହିଁ ପିଠା କରିବା। ଦିଦି, ଆମେ ଦି ଜଣ ମିଶିକି ଆଜି ପିଠା କରିବା ନା? ତାଙ୍କୁ ଦବାନି ଆଜି ପିଠା କରିତେ।
ମା କରିବେନି, ଆମେ ଖାଇବାନି, ମା କରିବେ।
ଆପଣ ଦେଖିପାରୁଥିବେ, ଆମେ ଦିଦିଙ୍କର ମୋର ମିଶିକି ଆସିଛୁ ଏଠି ପିଠା କରିବୁ ବୋଲି। ଆଉ ଏଠି ଦିଦି ପୁର କରୁଛନ୍ତି, ଆଉ ଏଠି ମୁଁ ପିଠା କରୁଛି।
ଇଆଡ଼େ ମିଛେଇ ଯାଉଛି।
ଦେଖିପାରୁଥିବେ, ଏଠି ମୁଁ ପିଠା କରୁଛି।
ମା ଜନ୍ମ କରିଥିଲା ତୋତେ।
ସମସ୍ତଙ୍କୁ ଦେଖାଉନି ମୁଁ କରୁଛି ବୋଲି ଏଠି। ଏ ଦେଖ, ମୁଁ ଏଇନା, ତମେ କାହିଁ ମୋତେ ଡାକିଲ ତାହେଲେ?
ଡାକିନି ତୋତେ, ଏଠି ଚୁନା ଟିକେ ପକେଇ।
ସେଇଟା ତ ମୁଁ କନି।
ହଁ, ସବୁ କରୁଛୁ ତୁ। ହଉ ଦେ, କର ଦେ, ଭଲ କଥା।
ଆମେ ଦିଦିଙ୍କର ମୋର କରିଥିଲେ, ମିଛରେ ଏବେ ଆସିଲେ, ଆସିକି କହୁଛନ୍ତି ମୁଁ କରୁଛି ବୋଲି।
ତ ସାର୍ କଥା ତ କରିବି ନ କରିବା, ମୁଁ ନିଜେ କରିବି ଯା।
ହଁ, ପିଠାଟା ବି ନିଜେ କରିବା, ମୁଁ କହିବ।
ହଉ ହଉ, କର, ସେମିତି କର, ନିଜେ କର। ଦିଅ ଦିଅ, ମତେ ଦିଅ।
ଦିଅ।
ମେଣ୍ଢା ହେଇଯିବ ଯେ, ଶୀଘ୍ର କର।
କି?
ପଛେଇଛି।
ମେଣ୍ଢା ହେଇଯିବ ପୁଣି କହୁଛୁ କାହିଁକି? ଆମେ ଲାଗିବାନି ତାଙ୍କ ସହିତ।
ଖାଇଲା ବେଳକୁ ସମସ୍ତେ ଖାଇବେ।
ହଁ।
ଲାଗିବନି, ଖାଇବନି।
ଖାଲି ଦିଦି ଖାଇବା।
ହୁଁ, ତମେ ଖାଇବନି, ତୁ ଖାଇବୁ ନା?
ନା।
ତୁ ତ ଜନ୍ମ କରିବୁ ନା, ତୁ ଖାଇବୁ। ସେ ତା ଜନ୍ମ କରି ତାର ଖାଇବ।
ମୁଁ ଜନ୍ମ କରିବି।
କେତେ ଜନ୍ମ କରିବୁ?
5, ଆଉ 5 ଦିନ ପରେ ମୋର ଆଗେ ଜନ୍ମ ହବ, ଆଗେ ମତେ ଦବା କଥା।
କାହିଁକି ବେଶୀ ଖାଇଲା ପାଣି?
କାଇଁ?
ପୁରୁଣା ଚାଉଳ ସେଠି ହେଲା।
ପୁରୁଣା ଚାଉଳ।
ଚାଉଳଟା ପୁରୁଣା ତ, ସେଥିପାଇଁ ବେଶୀ ପାଣି ଖାଇଲା।
ଆଉ ଆପଣ ଦେଖିପାରୁଥିବେ, ମା ଆଉ ମୁଁ ଏଇନା ବସେଇଛୁ ପିଠା କରିବାରେ। ଦେଖ, ମୁଁ ଏଗୁଡ଼ା ସବୁ କେତେ କରୁଛି, କିଛି କରୁନାହାନ୍ତି, କେତେ କରୁଛି।
ତାଡ଼ିଛି ସେ ଭଲସେ ଚାଲିଲାନି।
ମୁଁ ସେତେବେଳେ କେତେ କଲିଣି, ଖାଲି ଭିଡ଼ିଓ ହଉଛି, ମା ଆସିକି ବସିଛନ୍ତି, ମୁଁ ଏକୁଟିଆ କରୁଥିଲି ସବୁ।
ତୋ ବା, ତୋ ମା ସବୁ ରୁଟି କରୁଛନ୍ତି, ମୁଁ ବସିଛି।
ଆଜି ମୁଁ କହିଥିଲି ନା, ଆମେ ଦି ଜଣ ଆଜି ମିଶିକି କରିବୁ ବୋଲି, ଆମେ ଦି ଜଣ ଆଜି ମିଶିକି।
ଆଉ ଗୋଟେ କୁଆଡ଼େ ଗଲା?
ସେ କରୁଥିଲେ ବା, ତମେ ତାଙ୍କୁ ଉଠେଇଦେଲ।
ତରକାରୀ ରାନ୍ଧିବୁନି?
ହଁ।
ପିଠା କରୁଛି ସେଇଠି।
ସେ ତରକାରୀ ରାନ୍ଧୁଛନ୍ତି, ତରକାରୀଟା ବୋଧେ ରୋଷେଇ ନୁହଁ।
ତମେ ଅନାନି, ତମେ ଦେଖିଛ ନା?
କଣ ବାବା ତ ସଞ୍ଜବେଳେ ମୋବାଇଲ ଦେଇଛନ୍ତି, କଣ ବାବା ଦେଇଛନ୍ତି?
କରୁଛି ଦେଖୁଛ ନା?
ମିଛ ତ ବାବା।
ବାବା ମୋବାଇଲ ଦେଖିନେ ଆଖି ଚାରିଆଡ଼େ ଘୁରୁଛି।
ଏ ଦେଖ, କେତେ ଶୀଘ୍ର ମୁଁ କରୁଛି, ସେତିକି ବେଳୁ କରୁଛି, ଭଉଣୀ ବାଟି ଅଛି।
କରିବ ନା, ମୁଁ ପଳେଇବି।
ରାତି ହେଲାଣି ବା, ବସ ନହେଲେ।
ରାତି ହେଇଛି ନାହିଁ, କେତେ ରାତି ହେଲାଣି?
ଦେଖୁନ, ମୋର କେତେ ବଢିଆ ସେ।
କରୁନୁ, ମନା କରୁଛି, ସବୁ କରିଦେ, ମୁଁ ଯାଉଛି, ମୋ ଘର ବିନ୍ଧିଲାଣି।
ଲେଟ୍ ହେଲାଣି ପା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ପିଠା ସବୁ ମୁଁ ଗଢ଼ିଛି। ମା, କିଏ ଗଢ଼ିଛି?
ମୁଁ ତ କରୁଛି।
ମା ତ କେବେ ମିଛ କୁହନ୍ତିନି, ମା ସତ କଥା କହୁଛନ୍ତି। ମୁଁ ସବୁ ପିଠା କରିଛି, ତ କେତେ ସୁନ୍ଦର ଦେଖାଯାଉଛି। ଦେଖିକି ଆପଣମାନେ ଜାଣିପାରୁଥିବେ ପିଠା ସବୁ କିଏ କରିଥିବ।
ଲକ୍ଷ୍ମୀ ବୋଉ କରିଛନ୍ତି।
ହୁଁ, ଚାଲନ୍ତୁ, ମୋର ବିନ୍ଧିଲାଣି ମୋ ଗୋଡ଼ ହାତ, ମୁଁ ଆଉ କରିପାରିବିନି, ଖାଲି ଖାଇବା ଆଉ ପିଠା ହେଇସାରିନି। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଜୋରସେ ବର୍ଷା ହେଉଛି। ଏମିତି କ'ଣ କରୁଛି ନା, 3-4 ଦିନ ହେଲାଣି ଏତେ ଜୋର ବର୍ଷା ହେଉଛି। ସକାଳୁ ସକାଳୁ ଏମିତି ବର୍ଷା କରୁଛି, ତାପରେ ଦିନ ସାରା ଖରା। ଆଉ ଏପଟେ ଦେଖିପାରୁଥିବେ, ମୁଁ ଠାକୁର ପୂଜା କରିବି ବୋଲି ଏପଟେ ଫୁଲ ବି ତୋଳି ଆଣି ସାରିଛି। କେତେ ସମୟ ଅପେକ୍ଷା କଲା ପରେ ବର୍ଷା ଛାଡ଼ିଲାଣି, ଲାଷ୍ଟକୁ ଓଦା ହେଇକି ହିଁ ମୋତେ ସବୁ କାମ କରିବାକୁ ପଡ଼ିଲା। ତ ଏବେ ମୁଁ ଚଉରା ଧୋଉଛି, ତ ଚାଲନ୍ତୁ। ଆଉ ଫାଇନାଲ୍ ଦେଖିପାରୁଥିବେ, ଏପଟେ ବି ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ମୋର ତ ଏପଟେ ପୂଜା ସରିଗଲା, ତ ଆପଣମାନଙ୍କୁ ଦେଖାଉଛି ଏବେ ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ସକାଳୁ ପୁରା ଏପର୍ଯ୍ୟନ୍ତ ବର୍ଷା ହେଉଛି, ଟୋଟାଲି ବି କମୁନି। ଆଉ ମା ଏପଟେ ଦେଖୁଥିବେ ଗୁହାଳ କାଢ଼ି ସାରିଲେଣି। ଆଉ ଚାଲନ୍ତୁ ଦେଖୁଛି ମା ଏବେ କ'ଣ କରୁଛନ୍ତି। ମା ଏବେ ଗାଈ ଦୁହୁଁଛନ୍ତି, ତାଙ୍କର ତ ସକାଳୁ ଡ୍ୟୁଟି ଗାଈ ଦୁହିଁବା, ଆଉ ଯାହା ହଉ କି ନ ହଉ ଆଗେ ଗାଈ ଦୁହାଁଯିବ ନା ମା?
କିସ କରିବ ଆଉ? ବର୍ଷା ପାଣି କିଛି ନାହିଁ।
ନା।
ତମେ ଯାର ବର୍ଷା ପାଣି ମାନୁନ ଖାଉଛ, ସିଏ ସବୁ ଖାଇବେ।
ଆଜି ଗୋଟେ ଦିନ ନହେଲେ ପିଆକୁ ଛାଡ଼ିଦେଲନି।
ଆଉ ଦି ସାରା ଗୋରୁ ବନ୍ଧା ହବ, ଆଉ ବେଳେ ତ ଧୁଆ ହବନି। ବାଛୁରୀ ଖାଇବେ କିଛି ଘର ଭିତରେ ବନ୍ଧା ହେବେ।
ଏକ ଦୁଇ ସାରିଲାଣି ମା।
ଆଗେ ଆ ଡ୍ୟୁଟି, ତାପରେ ତା ଡ୍ୟୁଟି।
ଓହୋ।
ଆଗେ ସାନରୁ ବଡ଼, ବଡ଼ରୁ ସାନ ହୁଏ ନା? ସାନରୁ ଆଗେ ଯିବ, ବେଶୀ ଉତ୍ପାତ କରିବ ନା।
କିଏ?
ଆକୁ ନ ଦୁଇନା ଆଗରେ।
ଓହୋ, ତାକୁ ଦୁଇଁକି କ୍ଷୀର ଭିତରେ ବାଲ୍ଟି ଭିତରେ ଗୋଡ଼ ପୁରେଇ ଦବ।
ହଁ, ନା ନା, ସେଟା ନୁହେଁ।
ଆଉ?
ମାନେ ଆକୁ ଆଗରୁ ନ ଦୁଇନେ ସେ ପିଟି ପାଟି ହବ, ମାନେ ବାଛୁରୀ ପେଇ ହବନି।
ଓହୋ।
ଲାଇନ୍ ପଳେଇଲା ଦେଖ।
ବିଜୁଳି ମାରୁଛି ପୁରା, ଦେଖୁନ କେତେ ଜୋରେ ବିଜୁଳି ମାରୁଛି। ବିଜୁଳି ଘଡ଼ଘଡ଼ି ଦିଟା ସାଙ୍ଗରେ ମାରୁଛି ବା। ମା ଏତେ ସୁନ୍ଦର ଗାଈ ଦୁହିଁ ଦଉଛନ୍ତି, ମୋ ଜୀବନରେ ମୁଁ କେବେ ଗାଈ ଦୁହିଁ ପାରିବିନି ବୋଲି ଭାବୁଛି ବୋଧେ। ମୁଁ ତ ଧରିଲା ବେଳକୁ ମୋ ହାତ ଖସି ଯାଉଛି।
ଅଭ୍ୟାସ କରିବ, ଶିଖିବ ଫେରେ କରିବ। ତାପରେ ସେ ମା ନ ରହିଲେ ଗାଈ ଦୁହାଁ ହବନି ନାଇଁ? ମୁଁ ତ ତୀର୍ଥ ଯିବି।
ତମେ ହାତ ରଖିଦବା, ତମେ ଏଇଠି ହାତ ରଖିଦେଇ ଯିବ।
ମୁଁ ତୀର୍ଥ ଯିବି।
ମୁଁ ସବୁ କରିଦେମି, ଗୁହାଳ କରିଦେମି, ସବୁ କରିଦେମି, ମୁଁ ଗାଈ ଦୁହିଁ ପାରିବିନି। ତ ଚାଲନ୍ତୁ, ମା ଏଠି ଗାଈ ଦୁହନ୍ତୁ, ଆମେ ଯିବା। ଛତା ନେଇକି ଆସି, ଏତେ ଜୋର ବର୍ଷା ହେଉଛି, ବିଜୁଳି ତ କମି ନାହିଁ ମାଲୁ ମା।
ଆପଣ ଦେଖିପାରୁଥିବେ, ଫାଇନାଲି ବର୍ଷା ଛାଡ଼ିଗଲାଣି। ଆଉ ଦେଖ, ବର୍ଷା ହେଲା ପରେ ଆମର ଏଠି ଅବସ୍ଥା କ'ଣ ହେଇଛି। କେତେ ସୁନ୍ଦର ଗଛଟା ଭାଙ୍ଗି ଯାଇଛି।
ତମରି ପାଇଁ ଗଲା।
ମୋରି ପାଇଁ।
ଆଉ ଦେଖ, ଏଠି ଗଛଟା ପବନରେ ଭାଙ୍ଗିଗଲା, କିନ୍ତୁ ବାବା ଆଉ ମା ଏଠି ଝଗଡ଼ା ନେଇଯାଇଛନ୍ତି କାହା ପାଇଁ ଗଛ ଭାଙ୍ଗିଲା।
ସେ ଜିନିଷ ତମେ ନ କରିଥାନ୍ତ ହେଇଥାନ୍ତା ନା?
କିସ?
ତା କିଏ କାଟିଥିଲା ତା ଚେରରୁ?
ତୁ ନିଜେ କାଟିଲୁ।
ହଁ, ମୁଁ ତ କାଟିଥିଲି, ଏଠି ଆର୍ଥିଂ କଲ, ତମେ କାଟିଲ।
ଏଠି ଯେତେବେଳେ ଆର୍ଥିଂ ଆମର ହେଇଥିଲା, ଚେରଗୁଡ଼ା ସବୁ କଟା ହେଇଥିଲା ନା, ସେଥିପାଇଁ ଗଛଟା ପବନ ଉପୁଡ଼ିଗଲା।
ଆଉ ଏଥିରେ ପୋକ ମରିଗଲା ନା? ଫୁଲ ଆଣିକି ଦବ।
କାହାର? ତମର ମରିଗଲା ପୋକ।
ତମେ ଆଣିକି ଦବ।
ଶୀତ ଦିନରେ କୋଉଠି ଫୁଲ ଫୁଟିବନି, ବାବା ଯାଇ ଫୁଲ ନେଇ ଆସିଦେବେ, ପୂଜା କରିବା।
12 ମାସ ଗଛଟାର ଫୁଲ।
ମୁଁ ଆଉ ଯିବି ଆଣି।
ସେ ଗୋଟେ ଛୋଟ ଗଛଟେ।
କେତେ ବଢ଼ିଆ ଦେଖାଯାଉଥିଲା ଗଛଟା, ପୁରା ଫାଙ୍କା ହେଇଗଲା ଆମର ଏଠି। ତାପରେ ଦେଖ, ତୁଳସୀ ଗଛର ବି ଅବସ୍ଥା କ'ଣ ହେଇଛି। ଗଛ ତ ପଲା ପଲା, ତୁଳସୀ ଗଛଟା ବି ଗଲା। କେତେ ସୁନ୍ଦର ହେଇଥିଲା ତୁଳସୀ ଗଛଟା, ସେଟା ପୁରା ମଝିରୁ ପୁରା ଫାଳ ହେଇଯାଇଛି।
ମୁଁ ଯିବି ତା ସାଙ୍ଗରେ, ତୁ ବି ଯା।
ଦି ଜଣ ସାଙ୍ଗ ହେଇଥିଲେ ତ ସେଥିପାଇଁ। କେତେ ବଢ଼ିଆ ଦେଖାଗଲା, କେତେ ସୁନ୍ଦର ଗଛ। କାହାର ନଜର ଲାଗିଗଲା ତୁଳସୀ ଗଛ ଉପରେ ବି ଏଇ ଫୁଲ ଗଛ ଉପରେ। କେତେ ବଢ଼ିଆ ଦେଖାଯାଉଥିଲା।
ଇଏ କହିଲା, ମୁଁ ବଢୁଥିଲି, ତୁ ବଢୁଥିଲୁ। ମୁଁ ଯିବି, ତୁ ବି ଯିବୁ, ଏଇ ତାରି ଉପରେ ଚଢ଼ିଗଲା।
ହଁ, ପୁରା ମଝିରୁ ଦି ଫାଳ ହେଇଯାଇଛି ଗଛର।
ଆଗ ତ ବାହାରେ ଦେଇଥିଲା, ଡାଳ ପଡ଼ିକି ଦେଇଥିଲା, ମାରିଥିଲା।
ଏଇ ଡାଳ ପଡ଼ିଥିଲା ନା?
ଏଇ ଡାଳ ପଡ଼ିକି ମାରି ଦେଇଥିଲା ଅଧା।
କୋଉ ଗଛ ଭାଙ୍ଗିଲାନି, ଆମର ଏଇ ଗୋଟେ ଫୁଲ ଗଛଟା ଭାଙ୍ଗିଲା। କେତେ ସୁନ୍ଦର ଦେଖାଗଲା ଦାଣ୍ଡ ଆଗରେ। ସବୁଦିନ ସକାଳୁ ପୁରା ଫୁଲ ହେଇଯାଇଥିବ ଏଠି, ପୁରା ବଗିଚା ଭଳିଆ ଦେଖାଯିବ ଫୁଲଟା।
ଫୁଲ ପୁରା ବିଛାନ ଦେଖୁନ, କାଲି ଦି ପାଛିଆ ଫୁଲ ଫିଙ୍ଗି ସେ ଫୁଲ ପଡ଼ିଲା ପରେ ସେ ଫୁଲ।
ଏଇଟା କାହା ପାଇଁ ହେଲା?
ତମର ପାଇଁ।
ଏଠି ଖୋଳିଥିଲା କିଏ?
ତମେ ଖୋଲିଥିଲ?
ମୁଁ ଚିହ୍ନିନି ଏଠି। ମୁଁ ଚିହ୍ନିନି। ମୁଁ ଯାଇଥିଲି ଷ୍ଟାଣ୍ଡ କାମ କରୁଥିଲି, ମୁଁ
କିଏ କାମ କରୁছে ସେ ଯାଇଥିଲି।
ଏଇ ମା ସବୁ କରୁଛନ୍ତି। ମା କହିଲେ ହଁ, ସେଇଠି କର ବୋଲି। ଆଉ ବର୍ତ୍ତମାନ ଏଇନା ସାଇ ବସିଯାଇଛି ପାଠ ପଢ଼ିବା ପାଇଁ। ଧନ, ଲେଖିଦିଅ ବ୍ରହ୍ମା। ହଉ, ସେଇପଟେ ଲେଖ, ଲେଖ, କୁହ ବ୍ରହ୍ମା, କୁହ ବିଷ୍ଣୁ। ହଁ, ହେଇଯାଉ, ଲିଭେଇ ଦେ। ଆଉ ଥରେ, ଆଉ ଥରେ ଲେଖ, ଆଉ ଥରେ। ଏଇଠି ବ୍ରହ୍ମା ଲେଖିଲ, ଆଉ ଥରେ ଲେଖ। ଲେଖ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଟା ଆସିବନି। ହଁ, ଆଉ ଥରେ ବାବା, ଆଉ ଥରେ। ଏଇଟା ଲିଭେଇ ଦିଅ। ହଁ, ଆଉ ଥରେ ଲେଖିବ ବା ତମେ। ଏଇ ବା ନମ କର, ନମ କର, ସ୍ଲେଟ୍ ନମ କର। ଗୋଡ଼ ବାଜିଲା। ନମ କର, ନମ କର, ସ୍ଲେଟ୍ ନମ କର। ହଁ, ଭଲସେ ପଢ଼ି, ଭଲସେ ଚକା ପକେଇ ବସ, ଚକା ପକେଇ ବସ, ଏମିତି ଚକା ପକେଇ ବସ। ହାତ କାଢ଼, ହାତ କାଢ଼। ହଁ, ଏବେ ଲେଖ, ଏବେ ଲେଖ ବ୍ରହ୍ମା। ଲେଖୁନ, ସେଇ ଲେଖ। ଓ, ଚକା ମାରି ବସି ପାରୁନି। ହଉ, ତୁ ସେମିତି ଲେଖ। ଲେଖ ବ୍ରହ୍ମା। ଲେଖୁନ କାଇଁ ବ୍ରହ୍ମା? ହେଇଟା ଲେଖିଛ? ହେଇ ଦେଖ, ବ୍ରହ୍ମା ଲେଖିଛି ମୋ ବାବା। ବ୍ରହ୍ମା ଲେଖୁନ, ନମ କର, ଖଡ଼ିକି ନମ କର। ବ୍ରହ୍ମା ବିଷ୍ଣୁ। ହଁ, ହେଇଛି, ହେଇଛି। ଉଫ୍, କି ଭକ୍ତି ବାବା। ଲେଖ ବ୍ରହ୍ମା। ପାଠଟା ଟିକେ ଅଧିକା ହେଇଗଲା ତାର, ଆଉ ସେଥିପାଇଁ କେମିତି ଗାରଉଛି। ଖାଲି ବ୍ରହ୍ମା ବିଷ୍ଣୁରେ ଡାକୁଛି, ମହେଶ୍ୱର କହିପାରୁନି। ନା ନା, ବ୍ରହ୍ମା ସେଇଟା ବ୍ରହ୍ମା। ଏ କ'ଣ ଗାରେଇ ପକଉଛ? ଯାହା ମନକୁ ଆଉଛି କରୁଛି, ଆଉ କ'ଣ କରୁଛି? ହଉ, ତୁ ଲେଖିଦେ।
ଇସ୍ ମା, ଗୁଟା ଉଦା ହେଇଗଲା ଲୋ ଘର। ଏସ୍, କି ପବନ ବାପୁ! ମାନେ ବିଶ୍ୱାସ କରିନି, କିଛି ଥିଲାନି, ଏତେ ଜୋର ପବନ ଆଇଲା, ମେଘ। ଓ, ଆଉ ଦେଖ ଅବସ୍ଥା ସେଦିନ ଉଦା ଉଦା କି। ବାପୁ! ମାନେ ଥରେ ଥରେ ଏତେ ଜୋର ପବନ ଦଉଛି ଯେ ପୁରା ଘୁଷାଡ଼ି ନେଇଯାଉଛି ସବୁ। ଅନ୍ଧାର ପଡ଼ିଯାଉଛି। ଆଉ ଏଇର ମେଘ ପବନ ଦେଖିଥିଲ ନା କେଦିନ ଆମ ଘର କତର?
ନାଇଁ, ମୁଁ ଦେଖିନି।
ଦେଖିଥିଲ ନା?
ଆଉ ଏଇଠି ପବନ ଦିଅନ୍ତି ତମ ଘର କତର?
ଆମ ଘରେ ପବନ ବାଜେନି।
ବାଜେ ନା? ହଁ, ଏଇଠି ପବନ ଖାଇକି।
ଏ ପବନ ଦେହ
ହଁ, ତା ବଥା ହେବ ତମର କାଇଁ? କେଇଠି ବଥା ହେଲା ଦେଖିଆ।
ମୁଁ ଆସୁନି।
ଏଇଠି ଆଣୁନ କେଇଠି ଦେଖିଆ, ବଥା ହେଲା କେଇଠି ଦେଖିଆ।
କଥା ଜଣା ପଡ଼ିବ।
ଆଉ ଦେହରେ ବଥା ହବ ଆଉ ଦେଖା ହବନି।
ଦେହରେ ବଥା ହବ।
କି ପବନ? କମ୍ପ୍ୟୁଟର ପବନ। ଦେଖ, କହି କମ୍ପ୍ୟୁଟର ପବନ କହିଦେଇ ନିଜେ ବସିଛନ୍ତି ଆସିକି ଦୁଆର ମୁହଁରେ। ପଳେଇବ ସେଠି ବାଜୁନି। ଆଉ ଏବେ ଡାଇରେକ୍ଟ ପବନ ଯାଉଛି ଆଡ଼କୁ। ମାନେ ଏକଟୁ ମନ ଛାଡ଼ନା, ଏଠୁ ଉଠି ଯାଇ ସେ କହୁଛନ୍ତି ଏକଟୁ ମୋ ଦେହ ହାତ ବଥା ହବ। ପବନ ମାନେ ଏଠି କିଛି ହଉ କି ନ ହଉ, ତ ପବନଟା ଟିକେ ଶାନ୍ତିରେ ପାଇବ। ଆଉ ସେପଟରୁ ବର୍ଷା ଆଇଲାଣି ତ ଭାଇ ଆମର ସବୁ ବାହାରିଛି ଯିବ ବୋଲି ଅଙ୍ଗନବାଡ଼ିକି, କାହିଁକିନା ଆଜି ଭାଉଜ ଆମର ଅଣ୍ଡା ନେଇକି ଆସିବେ। ଭାଉଜ, କେତେଟା ଅଣ୍ଡା ନେଇକି ଆସିବେ? ହେଁ, କେତେଟା ଅଣ୍ଡା ଆଣିବ? ଖାଇ ଦେଇକି ଆସିବ ନା ନେଇକି ଆସିବ? ଓ ଏଇଲେ ବାବା, ତମ କାର୍ଡ଼ କାହିଁ? କାର୍ଡ଼ ନେଇଛ ନା? ଭିତରେ ଅଛି। ହଁ, ଠା ଠା, ଅଣ୍ଡା ନେଇକି ଆସିବ। ଅଣ୍ଡା ଖାଇବନି ସବୁ, ମୋ ପାଇଁ ଆଣିବ। ବାପା କିସ ହେଲା? ମା ପଳେଇଲା। ହାମା ଏଇ ଗଲା ଗଲା, ଯାଉ ଯାଉଛି, ପଳେଇଆ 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 ପଳେଇଆ। ବର୍ଷା ହେଲାଣି, ଫେର ହେଲାଣି ବର୍ଷା।
ତାକୁ ଧ।
ତା ଧର ତୁ ତାକୁ।
ମୁଁ ବାଛିରି କାଣି।
ଧରି ବୁଲା ତାକୁ, ସେ ରହିବନି ମୋ କତିରେ।
ଅଛି ତ।
ପକେଇଲା, ବର୍ଷା ପକେଇଲା। ଆଉ ଫ୍ରେଣ୍ଡ, ଏବେ ଟିକେ ମେଘ ପବନ କମିଯାଇଛି, ତ ସେଥିପାଇଁ ଦେଖିପାରୁଥିବେ ବାବା ଅଛନ୍ତି, ଆସୁଛନ୍ତି ଦାନା ପକେଇବା ପାଇଁକି। କାହିଁକି ନା ଯଦି ମାଛ ଠିକ୍ ଟାଇମ୍ରେ ଦାନା ନ ଦେବେ, ସେ କ'ଣ କରିବେ ନା ସବୁ ମାଟି ଖାଇଯିବେ। ଆଉ ମାଟି ଖାଇବା ମାନେ ରୋଗ ଆରମ୍ଭ ହେଇଯିବ। ତ ଯାହା ବି କିଛି ହେଇନି, ବନ୍ୟା ବାତ୍ୟା ଯାହା ବି ହେଲେ କିଛି ଦେଖାହେବନି, କିନ୍ତୁ ଦାନା ପଡ଼ିବ। ହଁ ଦେଖ, ତ ଯେହେତୁ ଆଜି ବାବା ଅଛନ୍ତି ତ ବାବା ପକଉଛନ୍ତି, ନହେଲେ ନାହିଁ ମୁଁ ପକାଏ। ଆଉ ସେପଟରୁ ଅଲରେଡ଼ି ବର୍ଷା ଉଠେଇ ରହିଛି ସେମିତି, ତ ପବନ ବି ହେଉଛି, ତ କମିଛି ଟିକେ ଆଗ। ଆଉ ବିଶ୍ୱାସ କରିବେନି, ଏଠି ମେଘ ପବନ ହେଲେ ଆମ ବଢ଼ିଆ ଲାଗେ, ମାନେ ଏତେ ସୁନ୍ଦର ଲାଗେ, ପବନ ଦେଉଥିବ ଆଉ ଏମିତି କେତେ ସୁନ୍ଦର ଦେଖାଯାଉ ଦେଖ। ଆଉ
ମେଘ ଆସିଲାଣି, ପବନ ଯିବା ଚାଲ।
ଯାଉଛି। ଚାଲନ୍ତୁ, ବାବା ଏଠି ପକାନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଇଛ। ସେଇପଟୁ ଉଠେଇ ରଖିଛି ମେଘଟା। ପୁଣି ବର୍ଷା ଆରମ୍ଭ ହେଲା, ଆଉ ଟିକେ ଛାଡ଼ୁଛି, ଟିକେ ହେଉଛି। ଆଉ ଦେଖ, ଆଉ ଦେଖ, ମାନେ ଏତେ ଜୋର ମେଘ ପବନ ହେଉଛି, ମାନେ କେତେ ଧୂଳି ଦେଖ ଆମ ଘର ଭିତରେ ପଶିଛି। ଏଠି ଏଠି ଖାଲି ପତ୍ର ବାଲି। ଦିନରେ ଚାରିଥର ପାଞ୍ଚଥର ଖାଲି ଝାଡ଼ୁ ମାରିତେ ପଡ଼ୁଛି। କ'ଣ ହେଲା? ଏ ମାନେ ଯେତେ ଭିଡ଼ିଓ କରିବ ସିଏ ଖାଲି କହିବ ବାବା, ସେ କହିବ ମୋତେ ଟିକେ ଦେଖା, ମୁଁ ଟିକେ ନାଚିବି। ଜାଣିଗଲାଣି ଭିଡ଼ିଓ ହେଉଛି ବୋଲି।
ଲାଇଟ୍ ପଡ଼ିବା ଦରକାର ଭିଡ଼ିଓ।
ପୁଣି ପକେଇଲା।